ଦିନ ଆଜିକାଲି ମୋର ବହୁତ ବୋରିଂ କଟୁଛି, କାରଣ ଆଜିକାଲି ସକାଳୁ ଉଠୁଛି, ଖାଉଛି, ପିଉଛି, ଅଫିସ୍ ଯାଉଛି, ପୁଣି ଆସି ଶୋଇଯାଉଛି। ପ୍ରଡକ୍ଟିଭିଟି ନାଁରେ କିଛି ନାହିଁ। ଏ ପ୍ଲେସ୍ ଦେଖେଇବାର ରିଜନ୍ ହେଉଛି, ଏ ପ୍ଲେସ୍ ମୋତେ ସବୁଠୁ ଅଧିକ ପସନ୍ଦ, କାରଣ ଏଇଠି କେହି କୁଆଡ଼େ ନଥାନ୍ତି। ଭୁବନେଶ୍ୱରରେ ୟାଠୁ ଶାନ୍ତ ପ୍ଲେସ୍ ମୋତେ ଆଉ କୋଉଠି ମିଳେନି। ଅବଶ୍ୟ ଚାରିଆଡ଼େ ବିଲ୍ଡିଂ, ଫିର୍ ବି ମୋତେ ବହୁତ ଭଲ ଲାଗେ। ଟାଇମ୍ ୱେଷ୍ଟ କରି ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରି ମୁଁ ଆସି ପହଞ୍ଚିଗଲି ମୋ ଅପେକ୍ଷାରେ ଥିବା ମୋ ବାସନ ଆଉ ମୋର ପଚା ପରିବା ପାଖକୁ। ମନକୁ ଶାନ୍ତି କରିବା ଲାଗି, ମୁଣ୍ଡକୁ ସ୍ଥିର କରିବା ଲାଗି ମୁଁ ଆସି ପହଞ୍ଚିଗଲି ହନୁମାନ ଚାଳିଶା ପାଖରେ। ୟାକୁ ସାରି ମୁଁ ପହଞ୍ଚିଗଲି ରୋଷେଇ କରିବାରେ। ରୁମମେଟ୍ ବି ତ ଖାଇବ ନା, ତାର ବି ତ ଚିନ୍ତା କରିବାର ଅଛି। ଗୁଡ଼ାଏ ରୋଷେଇ କରି ଥୋଇଦେବା, କାରଣ ରାତିରେ କିଛି କରିବାକୁ ପଡ଼ିବନି ଆଉ ଗ୍ୟାସ୍ ବି ବଞ୍ଚିଯିବ, ତେଲ ଖର୍ଚ୍ଚ ହେବନି। କେତେ ବୁଦ୍ଧି ମୋର, ମୋତେ ଗୋଟେ ଆୱାର୍ଡ଼ ମିଳିବ, ସେଇଟା ବି କଞ୍ଜୁସର। ଓକେ, ଛାଡ଼, ଇଗ୍ନୋର କରି ତରକାରୀର ଫଟୋ ସୁଟ୍ କରି ମୁଁ ରେଡ଼ି ହେଇଗଲି ଅଫିସ୍ ପାଇଁ। ଆଉ ଆଜି ମୁଁ ପିନ୍ଧିବି ନୂଆ ଡ୍ରେସ୍। ନୂଆ ଡ୍ରେସ୍ ଆସିଗଲା, ମୋ ରୁମମେଟ୍ ଦେଇଛି। ଏଇଟା ହେଉଛି ମୋ ଫ୍ରେଣ୍ଡସିପ୍ ଡେର ଗିଫ୍ଟ। ଆଉ ମୁଁ କ'ଣ ଦେଇଛି? କିଛି ନାହିଁ, କାରଣ ଏ ଡେ ବଗେରା ମୋର କିଛି ମନରେ ନାହିଁ। ଓକେ, ଛାଡ଼, ବହୁତ ହେଇଗଲା, ବାଜିଗଲା ରାତି 2ଟା, ଶୋଇଯିବା। ଗୁଡ୍ ନାଇଟ୍। ଏତିକି କହି ବକ୍ତବ୍ୟ ଶେଷ। ଟାଟା।